ବନ୍ଧୁଗଣ, ଋତୁ ପରିବର୍ତ୍ତନ ହେବା କାରଣରୁ ଆପଣଙ୍କ ଗଳା ଇନଫେକ୍ସନ ହୋଇଥାଏ। କାଶ, କଫ ଏବଂ ଥ୍ରୋଟ୍ ଇନଫେକ୍ସନ ଭଳି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଏହି ସମସ୍ୟା ହୋଇଗଲେ ଆପଣ ଠିକ ଭାବେ କଥା କହିପାରନ୍ତି ନାହିଁ। ଆପଣଙ୍କୁ ବହୁତ ଖରାପ ଲାଗିଥାଏ। ବନ୍ଧୁଗଣ, ଆପଣ ସବୁବେଳେ ଭାବନ୍ତି ଏହି ଇନଫେକ୍ସନ ଆପଣ କେମିତି ବଞ୍ଚିବେ। ଆପଣଙ୍କ ଗଳା ଖସଖସ ହେବାକୁ ଲାଗିଥାଏ, ଆପଣଙ୍କୁ କାଶ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ଏହି ସବୁ ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ନିହାତି ଆପଣ ଏହି ଉପଚାର ପ୍ରୟୋଗ କରନ୍ତୁ ବନ୍ଧୁଗଣ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଉପଚାର ଅଟେ ବନ୍ଧୁଗଣ, ଏବଂ ଏହା ବହୁ ପରୀକ୍ଷିତ ଉପଚାର ଅଟେ। ବନ୍ଧୁଗଣ, ଏହାର ସେବନ ଦ୍ୱାରା ଆପଣଙ୍କ ଗଳା ଇନଫେକ୍ସନ, କାଶ, କଫ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହାକୁ ବନେଇବା ବହୁତ ସହଜ ଅଟେ ଏବଂ ଏହାକୁ ସେବନ କରିବା ମଧ୍ୟ ବହୁତ ସହଜ ଅଟେ। ଆପଣ ଯଦି ଏହି ସବୁ ସମସ୍ୟା ପାଇଁ କଷ୍ଟ ପାଉଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ ପାଣି ନିଅନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ହଳଦୀ ଗୁଣ୍ଡ। ବନ୍ଧୁଗଣ, ଆପଣ ତ କହିବେ ରୋଷେଇ ଘରୁ ଆପଣଙ୍କୁ ହଳଦୀ ବହୁତ ସହଜରେ ମିଳିଯିବ, କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା ଆଡ଼ଭାଇସ୍ କରିବି, ଆପଣ ସବୁବେଳେ ପ୍ରାକୃତିକ ହଳଦୀ ଗୁଣ୍ଡର ବ୍ୟବହାର କରନ୍ତୁ। ମାର୍କେଟରେ ମିଳୁଥିବା ହଳଦୀ ଗୁଣ୍ଡର ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଆପଣ ଭାବିବେ, ପ୍ରାକୃତିକ ହଳଦୀ ଗୁଣ୍ଡ କ'ଣ? ବନ୍ଧୁଗଣ, ଆପଣ ଖଣ୍ଡ ହଳଦୀକୁ ମାର୍କେଟରୁ କିଣି ଆଣନ୍ତୁ ଏବଂ ତାହାକୁ ଗୁଣ୍ଡ କରି ଆପଣ ଖାଦ୍ୟ ସାମଗ୍ରୀ କିମ୍ବା କୌଣସି ବି ଜିନିଷରେ ପ୍ରୟୋଗ କରନ୍ତୁ। ତାହାକୁ ଆମେ ପ୍ରାକୃତିକ ହଳଦୀ ଗୁଣ୍ଡ କହିବା। ସେହି ହଳଦୀ ଗୁଣ୍ଡ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବନ୍ଧୁଗଣ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ମାର୍କେଟରେ ମିଳୁଥିବା ହଳଦୀ ଗୁଣ୍ଡର କୌଣସି ଗ୍ୟାରେଣ୍ଟି ନଥାଏ ଯେ ସେଥିରେ କେମିକାଲ୍ସ ମିଶିଛି କି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଆଡଭାଇସ୍ କରିବି, ମାର୍କେଟରୁ ହଳଦୀ ଗୁଣ୍ଡ କିଣନ୍ତୁ ନାହିଁ। ଆପଣ ଘରେ ହଳଦୀ ଗୁଣ୍ଡ ପ୍ରସ୍ତୁତ କରି ତାହାର ପ୍ରୟୋଗ କରନ୍ତୁ। ଏହି ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ 1 ଚାମଚ ହଳଦୀ ଗୁଣ୍ଡ। ପ୍ରଥମେ ଆପଣ ଏକ ଗ୍ଲାସ ପାଣି ଏକ ପାତ୍ରରେ ବା ଗ୍ୟାସରେ ବସେଇ ଫୁଟାଇଲେ। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ତାହାକୁ ମିକ୍ସ କରିଦେବା। ବନ୍ଧୁଗଣ, ଏହି ପାଣିକୁ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, 5ରୁ 6 ମିନିଟ୍ ଏହାକୁ ଭଲ ଭାବେ ଫୁଟେଇଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏହାକୁ ଆପଣ ଘୋଡ଼ାଇ ଦିଅନ୍ତୁ ଏବଂ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ, ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ଯେତେବେଳେ ହାଲକା ଥଣ୍ଡା ହୋଇଯିବ, ତେବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଉପଚାର ଅଲମୋଷ୍ଟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଏବେ ଆମେ ଏଥିରେ ଏକ ଶେଷ ସାମଗ୍ରୀ ମିଶାଇବା, ତାହା ଅଟେ ଲେମ୍ବୁ ରସ। ଆପଣ ଏଥିରେ 10 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଉପଚାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏହାର ସେବନ ଆପଣ ଠିକ୍ ଚାହା ପିଇଲା ଭଳି କରନ୍ତୁ। ଯେମିତି ଆପଣ ଚାହାକୁ ଅଳ୍ପ ଅଳ୍ପ କରି ପିଅନ୍ତି, ଠିକ୍ ସେହିପରି ଆପଣ ଏହାର ସେବନ କରନ୍ତୁ। ଦେଖିବେ ବନ୍ଧୁଗଣ, ଏହା ଆପଣଙ୍କର କଫ, କାଶ ବା ଥ୍ରୋଟ୍ ଇନଫେକ୍ସନ ଭଳି ସମସ୍ୟାକୁ ସାଙ୍ଗେ ସାଙ୍ଗେ ଶେଷ କରିଦେବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଉପଚାର ଅଟେ। ବନ୍ଧୁଗଣ, କେବଳ ଥରେ ମାତ୍ର ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଫରକ ଦେଖିବାକୁ ମିଳିଯିବ। ବନ୍ଧୁଗଣ, ଦିନକୁ ଆପଣ ଥରେ, ଦୁଇଥର, ତିନିଥର ଏହାର ସେବନ କରିପାରିବେ। ଯଦି ନ କମେ, ତେବେ ଆପଣ 2ରୁ 3 ଦିନ ଏହାର ପ୍ରୟୋଗ କରିପାରିବେ। 2ରୁ 3 ଦିନ ପ୍ରୟୋଗ କରିବାକୁ ପଡ଼ିବ ନାହିଁ ବନ୍ଧୁଗଣ। କେବଳ ଥରେ ମାତ୍ର ପ୍ରୟୋଗ ଦ୍ୱାରା ଆପଣଙ୍କର କାଶ, କଫ ଏବଂ ଥ୍ରୋଟ୍ ଇନଫେକ୍ସନ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ନିହାତି ଆପଣ ଥରେ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।